ବହୁତ ବହୁତ ଧନ୍ୟବାଦ। ଆମେ ଦୁଇଟି ପୁସ୍ତକ ଆମ ପାଖରେ ଅଛି। ମୁଁ ଅନୁରୋଧ କରିବି ଏହି ଅଧିବେଶନର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ପ୍ରଫେସର ଡାକ୍ତର ରାଜେନ୍ଦ୍ର କୁମାର ବେହେରାଙ୍କର କେହି ଜଣେ ଅନ୍ତରଙ୍ଗ କବିତା ବହି ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ପୃଷ୍ଟିଙ୍କର ଏକ ପୁସ୍ତକ, ଏଇ ଦୁଇଟି ପୁସ୍ତକ ଉନ୍ମୋଚନ କରିବା ପାଇଁ ଅତିଥିଙ୍କୁ ନିବେଦନ ରଖିବି।
ବସିକି କର, ବସିକି କର।
ଏଇଠି ବହି ଦିଅନ୍ତୁ ଆଜ୍ଞା, ଏପଟେ ବହି ଆଣି ଦଉନାହାନ୍ତି। ଆଜ୍ଞା।
ମୋର ଉଠୁଛି, ବଢିଆ ଉଠୁଛି। ଏପଟେ ବଢିଆ ଉଠୁଛି, କିଛି ଟେନସନ।
ଆପଣ ବି ଛିଡ଼ା ହୁଅନ୍ତୁ, ଆପଣ ସେଠି ଛିଡ଼ା ହେଇଯାଆନ୍ତୁ, ଆପଣ ସେଠି ଯାଆନ୍ତୁ, ଲକ୍ଷ୍ମୀବାବୁଙ୍କ ପାଖରେ ଯାଆନ୍ତୁ, ଛିଡ଼ା ହୁଅନ୍ତୁ, ସେ ଛିଡ଼ା ହୁଅନ୍ତୁ, ଦି ଖଣ୍ଡ ବହି ତ ହବ। ଗୋଟିଏ ବହି ସରୁ। ବିଭାଗୀୟ ମୁଖ୍ୟ ଚକ୍ଷୁ ବିଭାଗ ଡାକ୍ତର ରାଜେନ୍ଦ୍ର କୁମାର ବେହେରା। ଆଜ୍ଞା, ଠିଆ ହେଇଯାଆନ୍ତୁ।